ଲେଖେ ହସ୍ତାକ୍ଷର, ଦାରୁ ସାଜିବାକୁ ଭାଗ୍ୟ ମାଗେ ଅବସର, କରି କରାଉଛୁ ସବୁ ମିଳିତ।
ଆଜି ଏ ପୁଷ୍ପା ଦୁନିଆ ଦାଣ୍ଡରେ ଗୋଟାଏ ଅସତୀ। ଅସତୀ ହେଲେ ବି ମୁଁ ମା। ମା ହୋଇ କେମିତି ପିଲାଟାକୁ ଫିଙ୍ଗିଦେବି? କେମିତି ମାର ରାକ୍ଷସୀ ପାଲଟି ଯିବି? ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଆଜି ମୁଁ ମା ହୋଇ ତାକୁ ଜନ୍ମ ଦେଇଦେଲି, ତୁମେ ବାପ ହୋଇ ତାକୁ ପାଳି ନେବ ଠାକୁରେ, ବାପ ହୋଇ ତାକୁ ପାଳି ନେବ। ଯେମିତି ଦେଖ ଦେବକୀ ମା ଜନ୍ମ ଦେଇଥିଲେ ଆଉ ନନ୍ଦ ଗୌର ପାଳିଥିଲେ, ଠିକ ସେହିପରି ଠାକୁରେ, ସେହିପରି ତାକୁ ତୁମେ ପାଳି ନେବ। ମୋ ଶେଷ ସନ୍ତକକୁ ତୁମ 22 ପାବଚ ତଳେ ଥୋଇ ଦେଇଯାଉଛି ଠାକୁରେ, ଥୋଇ ଦେଇଯାଉଛି। ଯାଉଛି ଲୋ ପାଗେଳି, ଯାଉଛି। ଯଦି କେବେ ପାପେଲି ମା କଥା ମନେ ପଡ଼େ, ତେବେ ସେଇଦିନ ଅଭିଶାପ ଦେଇ କହିବୁ, ମାଲୋ, ତୁ ମରିଯା, ମରିଯା।
ଆରେ, ତୁମେ ଏପରି ଏ କନ୍ୟାଟିକୁ ଅକ୍ଷତ ଅବସ୍ଥାରେ ଛାଡ଼ି ଚାଲି ଯାଉଛ ଯେ, ଆରେ ତୁମ ମାତୃତ୍ୱ ତୁମକୁ କଣ ବାଧା ଦେଉନି?
ମା କିଏ କାହାର ମା? ମହାରାଜ, କୋଉ ମା କଣ ଏମିତି କରିପାରେ? ନିଜର ଛୁଆକୁ ଏମିତି ଅବସ୍ଥାରେ ଛାଡ଼ି ଦେଇ ଯାଇପାରେ? ଆଉ ଯୋଉ ମା ଏମିତି କରେ, ଏ ସଂସାର ତାକୁ କଣ ମା କୁହେ? ନା ମହାରାଜ, ତାକୁ ମା କୁହେନି, ତାକୁ କୁହେ ସେଇଟା ଗୋଟାଏ ଡାହାଣୀ, ସେଇଟା ଗୋଟାଏ ରାକ୍ଷସୀ।
ଓହୋ, ଆରେ ଠିକ ଅଛି, ଠିକ ଅଛି। ଆରେ ମୋର ବୁଝିବାରେ ଟିକେ ତ୍ରୁଟି ଥିଲା, ତଥାପି ତୁମେ ଏ କନ୍ୟାଟିକୁ ସ୍ନେହ ମମତା ଦେଇ ଆରେ କୋଳେଇ ନେଇଯାଅ, କାରଣ ମା ସଦାବେଳେ ମା।
ମହାରାଜ, କଥାଟା ଆପଣ ବହୁତ ସହଜରେ କହିଦେଲେ ମହାରାଜ, ବହୁତ ସହଜରେ କହିଦେଲେ। ହେଲେ ଥରେ ଚିନ୍ତା କଲେ, ଗୋଟେ କୁଆଁରୀ କନ୍ୟା କୋଳରେ ଏ ଶିଶୁକୁ ଦେଖିଲେ ଏ ସମାଜ କଣ କହିବ? ଏ ସମାଜ କଣ କହିବ?
ନାଇଁ।
ଦେବ ମହାମାନ୍ୟ, କ୍ଷମା ଦେବ ମୋତେ, ଜାଣି ଶୁଣି କଳଙ୍କକୁ ବଳିବି କେମନ୍ତେ? କ୍ଷମା ଦେବ ମହାମାନ୍ୟ, କ୍ଷମା ଦେବ ମୋତେ, ଜାଣି ଶୁଣି କଳଙ୍କକୁ ବଳିବି କେମନ୍ତେ? ସହଜେ କୁଆଁରୀ ମୁହିଁ ଅଳପ ବୟସ, ବହି ନ ପାରିବି ମୁଣ୍ଡେ ନିନ୍ଦା ଅପଯଶ। ମା ହୋଇଥିଲେ ସିନା ନିଅନ୍ତି କୋଳେଇ, ବ୍ୟଥା ଲାଗନ୍ତା ଅନ୍ତର ସୁମନ କହଇ।
ନାୟିକା, ଆରେ ଏ କଣ ତୁମେ କାନ୍ଦୁଛ? ତୁମ ଆଖିରେ ଲୁହ।
ମହାରାଜ, ଏ ଲୁହର ମୂଲ୍ୟ ବୁଝିବାକୁ କାହାର ଶକ୍ତି ନାହିଁ ମହାରାଜ। ଏ ଲୁହ ମୂଲ୍ୟର ବୁଝିବାକୁ, ଏ ଲୁହର ମୂଲ୍ୟ ବୁଝିବାକୁ କାହାର ଶକ୍ତି ନାହିଁ, କାହାର ଶକ୍ତି ନାହିଁ।
ନାୟିକା, ନାୟିକା, ଆରେ ମୋ କଥା ଥରେ ଶୁଣ ନାୟିକା। ନା, ମୋ କଥା ତାଙ୍କ ହୃଦୟକୁ ବହୁତ ଆଘାତ ଦେଇଛି। ମୋ କଥା ତାଙ୍କ ହୃଦୟକୁ ବହୁତ କଷ୍ଟ ଦେଇଛି। ହେ ଠାକୁରେ, ଆଜି ଅଭାଗାର ଦୁଃଖ ବୁଝିଛନ୍ତି ଠାକୁରେ। ଆଜିଠାରୁ ଏ ହେଉଛି ମୋ କୂଳର ଲକ୍ଷ୍ମୀ। ହଁ ହଁ, ଏ ହେଉଛି ମୋ କୂଳର ଲକ୍ଷ୍ମୀ।
ପ୍ରଣାମ ମହାରାଜ, ପ୍ରଣାମ। ମହାରାଜ, ଆପଣଙ୍କ ହସ୍ତରେ ପୁଣି ନବଜାତ ଶିଶୁ, ମତେ କାହିଁକି ଅଡୁଆ ଅଡୁଆ ଲାଗୁଛି ମହାରାଜ?
ହାକୁଟି, ଆରେ ତୁ ସେ କଥା ବୁଝିପାରିବୁନି ହାକୁଟି। କେବଳ ଗୋଟିଏ ବାପର ମନ କଥା ତା ବାପ ହିଁ ବୁଝିଥାଏ। ଦେଖିବୁ, ଦେଖିବୁ ହାକୁଟି, କିପରି ଆନନ୍ଦ ଉତ୍ସବରେ ଫାଟି ପଡ଼ିବ ମୋର ଏ ରାଜପ୍ରସାଦ। ଆଉ ଦାନ ଧର୍ମ କରି ଆରେ ପିତୃପଣିଆକୁ ମୋର କରିବି ସାର୍ଥକ। ହଁ ହାକୁଟି, ଆରେ ମୋର ପିତୃପଣିଆକୁ ମୁଁ କରିବି ସାର୍ଥକ।
ମହାରାଜ, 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 ବେ ପୁଷ୍ପାକୁ ଏହୁନୁକିଆ ବାଟରେ ଦେଖିକି ଆଇଲି। ବେ ମୋ ଅନୁମାନଟା ଯଦି ସତ ହେଇଥାଏ, ତାହେଲେ ମୋ ମନ୍ତ୍ରୀ ପଦଟା କିଏ କାଟିବାର ନାହିଁ। ଆଉ ମନ୍ତ୍ରୀ ହେଲା ପରେ ଦି ଚାରିଟା ସୁନ୍ଦରିଆ ଝିଅ ରଖି ଖାଲି ତ ମୁଁ ମନ୍ତ୍ରୀ ହେବି, ମନ୍ତ୍ରୀ ହେବି, ଦି ଚାରିଟା ଝିଅ ରଖି।
ଉତ୍ସବ ହଉଥିବ, କେତେ ବନ୍ଧୁ ବାନ୍ଧବ ସବୁ ଗହଳି ହେଇଥିବ। ଦି ଚାରିଟା ସୁନ୍ଦରିଆ ଝିଅ ଦେଖି ପ୍ରଧାନ ବାବୁ ଭଙ୍ଗା ଡୋଲି ପଛ ପଟକୁ ନେଇ ଖାଲି ତ